73 ଦିନ ଆଉ 74 ମ୍ୟାଚ୍ର ଜବରଦସ୍ତ ଲଢ଼େଇ ପରେ ଆଇପିଏଲ୍କୁ ମିଳିଛି ନୂଆ ବିଜେତା। 18 ବର୍ଷ ପରେ ପ୍ରଥମ ଥର ପାଇଁ ବିଜୟ ହୋଇଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବା ଆରସିବି। ଫାଇନାଲରେ ପଞ୍ଜାବ କିଙ୍ଗସକୁ 6 ରନ୍ରେ ହରାଇ ରୋମାଞ୍ଚକ ବିଜୟ ହାସଲ କରିଛି। ଅହମ୍ମଦାବାଦର ମୋଟେରା ସ୍ଥିତ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଉଭୟ ଦଳ ପାଇଁ ଥିଲା ସୁଯୋଗ ଆଉ ସମ୍ଭାବନା। ଆରସିବି ଶେଷ କିଛି ଓଭରରେ ଘୋର ବିପର୍ଯ୍ୟୟର ସମ୍ମୁଖୀନ ହୋଇ 45 ରନ୍ରେ 5 ୱିକେଟ୍ ହରାଇବା ଦଳର ଫ୍ୟାନ୍ସମାନଙ୍କୁ ଦ୍ୱନ୍ଦ୍ୱରେ ପକାଇ ଦେଇଥିଲା। କିନ୍ତୁ ସ୍ପିନ୍ ଅଲରାଉଣ୍ଡର କୁନାଲ ପାଣ୍ଡ୍ୟାଙ୍କ ଚକ୍ରବ୍ୟୁହରେ ଫସି ପଞ୍ଜାବ 98 ରନ୍ରେ 4 ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା। ପଞ୍ଜାବକୁ ସବୁଠୁ ବଡ଼ ଝଟକା କିନ୍ତୁ ରୋମାରିଓ ସେଫର୍ଡ ଦେଇଥିଲେ। ଚମତ୍କାର ଫର୍ମରେ ଥିବା ଆୟରଙ୍କୁ ଗୋଟିଏ ରନ୍ରେ ଅଟକାଇ ଆରସିବି ପଲ୍ଲାକୁ ଭାରି କରିଦେଇଥିଲେ। ଭୁବନେଶ୍ୱର କୁମାର ଗୋଟିଏ ଓଭରରେ ଦୁଇଟି ୱିକେଟ୍ ନେବା ପରେ ଆରସିବି ବିଜୟ ପକ୍କା ହୋଇଯାଇଥିଲା। 191 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରିଥିବା ପଞ୍ଜାବ 184/7 ରନ୍ରେ ଅଟକି ନୈରାଶ୍ୟଜନକ ଭାବେ ଉପବିଜେତାରେ ହୋଇଥିଲା। 18 ବର୍ଷ ପରେ ବି ଆଇପିଏଲ୍ର ଆକର୍ଷଣୀୟ ଟ୍ରଫି ତୋଳି ଧରିବାର ଗୌରବ ଅର୍ଜନ କରିଛି। ତେବେ ଏହି ସଂସ୍କରଣରେ ନିଜ ଖେଳ ଜୀବନର ପ୍ରଥମ ଆଇପିଏଲ୍ ଟ୍ରଫି ଜିତିଥିବା କୋହଲି ମଧ୍ୟ ପୁରା ଭାବବିହ୍ୱଳ ହୋଇ ଖୁସିରେ କାନ୍ଦି ପକାଇଛନ୍ତି। ମ୍ୟାଚ୍ ପରେ ନିଜର ପ୍ରତିକ୍ରିୟାରେ ସେ କହିଛନ୍ତି ଯେ ବିଜୟ ପରେ ସେ ବେଷ୍ଟ ଫ୍ରେଣ୍ଡ ଡିଭିଲିୟର୍ସଙ୍କୁ ସେ ମନେ ପକାଇଛନ୍ତି, ଯିଏ ବାଙ୍ଗାଲୋରକୁ ଅନେକ ମ୍ୟାଚ୍ ଜିତାଇଛନ୍ତି। ସେ ଡିଭିଲିୟର୍ସକୁ ମନେ ପକାଇ କହିଛନ୍ତି ଯେ ଏବିଡି ବା ଏଭି ଡିଭିଲିୟର୍ସ ଏହି ଫ୍ରାଞ୍ଚାଇଜ୍ ପାଇଁ ଯାହା କରିଛନ୍ତି ତାହା ଶାନଦାର ଥିଲା। ମୁଁ ତାଙ୍କୁ ଏହା କହିବି ଯେ ଏହି ବିଜୟ ତାଙ୍କ ପାଇଁ ଯେତିକି, ଆମ ପାଇଁ ମଧ୍ୟ ସେତିକି। ମୁଁ ଚାହୁଁଛି ଯେ ଆପଣ ଆମ ସହ ସେଲିବ୍ରେଟ୍ କରନ୍ତୁ। ବିରାଟ ଆହୁରି ମଧ୍ୟ କହିଛନ୍ତି ଯେ ଅନେକ ବର୍ଷର ଅବସର ପରେ ବି ସେ ସବୁଠୁ ଅଧିକ ପ୍ଲେୟାର ଅଫ୍ the match ଜିତିଥିବା ଖେଳାଳି ହୋଇଛନ୍ତି ଏବଂ ଆଜି ରାତିରେ ମୁଁ ଛୋଟ ଶିଶୁ ପରି ଶୋଇବି ବୋଲି ନିଜ ପ୍ରତିକ୍ରିୟାରେ ବିରାଟ କହିଛନ୍ତି। ଏହାରି ଭିତରେ ଦଳ ବାଜିମାତ କରିବା ପରେ ତାର ମାଲିକ କିଏ ବୋଲି ଅନେକ ପ୍ରଶ୍ନ ଉଠୁଛି। କାରଣ ଆଇପିଏଲ୍ ଫାଇନାଲ ମ୍ୟାଚ୍ ପୂର୍ବରୁ ସେ ପ୍ରାୟ 2200 କୋଟି ଟଙ୍କାର ଜ୍ୟାକପଟ୍ ମାରିଛନ୍ତି, ଆଉ ଯାହା ଆଇପିଏଲ୍ର ପୁରସ୍କାର ରାଶିଠାରୁ ବହୁତ ଅଧିକ। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ମାଲିକ ଆଉ କେହି ନୁହେଁ, ବରଂ ଭାରତର ସବୁଠାରୁ ବଡ଼ ମଦ କମ୍ପାନୀ ୟୁନାଇଟେଡ୍ ସ୍ପିରିଟ୍ ଲିମିଟେଡ୍। ବର୍ତ୍ତମାନ କମ୍ପାନୀର ସିଇଓ ଏବଂ ଏମ୍ଡି ପ୍ରବୀଣ ସୋମେଶ୍ୱର। ପ୍ରାୟ 200 ବର୍ଷ ପୁରୁଣା ଏହି କମ୍ପାନୀ ବ୍ରିଟିଶ ରାଜ ସମୟରେ ମାଡ୍ରାସ ପ୍ରେସିଡେନ୍ସିରେ ପ୍ରତିଷ୍ଠିତ ହୋଇଥିଲା। ପୂର୍ବରୁ ବିଜୟ ମାଲ୍ୟା ଏହି କମ୍ପାନୀକୁ ଚଲାଉଥିଲେ। ବିଜୟ ମାଲ୍ୟା ତାଙ୍କ ପୋଷ୍ଟରେ କହିଛନ୍ତି ଯେ ଏହି ସିଜନରେ ପୁରା ଆରସିବି ଟିମ୍ କରିଥିଲେ ଚମତ୍କାର ପ୍ରଦର୍ଶନ। ଏକ ସନ୍ତୁଳିତ ଟିମ୍ ପ୍ଲେ, ବୋଲ୍ଡ ଭାବନା ସହିତ ଖେଳିଥିଲେ। ପ୍ରଶିକ୍ଷକ ଓ ସପୋର୍ଟ ଷ୍ଟାଫଙ୍କର ମଧ୍ୟ ଏଥିରେ ବହୁତ ବଡ଼ ଅବଦାନ ରହିଛି। ଏହା ସହିତ ସେ କହିଛନ୍ତି ଯେ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ, इस साल କପ୍ ନାମ ଦେ। ଆଉ ଏକ ଅଲଗା ପୋଷ୍ଟରେ ବିଜୟ ମାଲ୍ୟା ଲେଖିଛନ୍ତି ଯେ ମୁଁ ଆରସିବି ପ୍ରତିଷ୍ଠା କରିବା ପରଠାରୁ ଏହା ମୋର ସ୍ୱପ୍ନ ଥିଲା ଯେ ଆଇପିଏଲ୍ ଟ୍ରଫି ବାଙ୍ଗାଲୋରକୁ ଆସୁ। ମୋତେ ଦଳରେ ଯୁବ ବିରାଟ କୋହଲିଙ୍କୁ ସାମିଲ କରିବାର ସୌଭାଗ୍ୟ ମିଳିଥିଲା ଏବଂ ଏହା ବହୁତ ଖାସ୍ କଥା ଯେ ସେ ଦଳ ସହିତ ସମ୍ପୂର୍ଣ୍ଣ 18 ବର୍ଷ ବିତାଇଛନ୍ତି। ସେ ଆହୁରି କହିଛନ୍ତି, ମୁଁ ୟୁନିଭର୍ସ ବସ୍ କ୍ରିସ୍ ଗେଲ୍ ଏବଂ ମିଷ୍ଟର 360 ଏବଂ ଡିଭିଲିୟର୍ସଙ୍କ ପରି କିମ୍ବଦନ୍ତୀ ଖେଳାଳିଙ୍କୁ ଚୟନ କରିବାର ଗୌରବ ମଧ୍ୟ ପାଇଲି, ଯେଉଁମାନେ ସବୁବେଳେ ଆରସିବି ଇତିହାସର ଏକ ଅଂଶ ରହିବେ। ଆରସିବିର ଏହି ବିଜୟ ଆଇପିଏଲ୍ ଇତିହାସରେ ନୂଆ ଅଧ୍ୟାୟ ଯୋଡ଼ିଛି। ଆଇପିଏଲ୍ 2025 ପୁରସ୍କାର ବିଜେତା ଚାମ୍ପିୟନ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ମିଳିଛି 20 କୋଟି ଟଙ୍କା। ରନର ଅପ୍ ପଞ୍ଜାବ କିଙ୍ଗସ 12.5 କୋଟି ଟଙ୍କା ମିଳିଛି। ତୃତୀୟ ଏବଂ ଚତୁର୍ଥ ସ୍ଥାନ ଅଧିକାର କରିଥିବା ଦଳକୁ ଯଥାକ୍ରମେ 2 କୋଟି ଓ 2.5 କୋଟି ଟଙ୍କା ଲେଖାଏଁ ମିଳିଛି। ପ୍ଲେୟାର ପ୍ଲେ ଆୱାର୍ଡ ଯେଉଁ ରହିଛି, ଚେନ୍ନାଇ ସୁପର କିଙ୍ଗସକୁ ମିଳିଛି। ଏବଂ ଯଦି ଦେଖିବା ଆଉ ଯେଉଁ ସମ୍ମାନ ଗୁଡ଼ିକ ରହିଲା, ଅରେଞ୍ଜ କ୍ୟାପ୍ ସାଇ ସୁଦର୍ଶନ 759 ରନ୍ କରିଛନ୍ତି। ପର୍ପଲ କ୍ୟାପ୍ ମିଳିଛି ପ୍ରସିଦ୍ଧ କୃଷ୍ଣା, 25 ୱିକେଟ୍ ସେ କରିଛନ୍ତି। ମୋଷ୍ଟ ଭାଲ୍ୟୁଏବଲ୍ ପ୍ଲେୟାର ସୂର୍ଯ୍ୟକୁମାର ଯାଦବ ଏବଂ emerging player of the season Sai ସୁନ୍ଦରଙ୍କୁ ମିଳିଛି। ସେହିପରି ଷ୍ଟ୍ରାଇକର ଅଫ୍ the season ବୈଭବ ସୂର୍ଯ୍ୟବଂଶୀଙ୍କୁ ମିଳିଛି। Fantasy player of the season Sai ସୁଦର୍ଶନଙ୍କୁ ମିଳିଛି ଏବଂ ସବୁଠାରୁ ଅଧିକ ଛକା ମାରିଛନ୍ତି ନିକୋଲାସ ପୁରନ। ସବୁଠାରୁ ଅଧିକ ଚୌକା ମାରିଛନ୍ତି ସାଇ ସୁଦର୍ଶନ। Green dot ball of the season Mohammad Siraj. Catch of the season Kamindu Mendis. ଏହି ସମସ୍ତ ଖେଳାଳିଙ୍କୁ ବ୍ୟକ୍ତିଗତ 10 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ମଧ୍ୟ ମିଳିଛି। ତେବେ ଆଜିର ଭିଡ଼ିଓଟି କିପରି ଲାଗିଛି, ଆମକୁ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଆରସିବି ୱିନିଂରେ ଆପଣ କେତେ ଖୁସି ତାହା ମଧ୍ୟ ଆମକୁ ଜଣାଇବେ। ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଧନ୍ୟବାଦ।